ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ସେଇ ସମୟରେ ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥି ହୋଇକରି ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍।
ହଁ। ଆଚ୍ଛା। କରିଛନ୍।
ଯେତେବେଳେ ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍, ଅର୍ଜୁନ ଯୁଦ୍ଧ ଭୂମିରେ କାଣା ଦେଖିଛନ୍?
କାଣା ଦେଖିଛନ୍?
ଦେଖିଛନ୍ ଶହ ଶହ ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ, ହାତ ଯୋଡ଼ି ସେ କହୁଛନ୍।
ରାଜା, ମହାରାଜା, ଥୋଇ, କଣ କହୁଛନ୍?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ଅତି ଆପଣାର, ଏଇ ସମସ୍ତେ ମୋର ନିଜର ପ୍ରଭୁ, କୁହ ମୁଁ କେମିତି ମାରିବି ଶର?
ଆହା, ଶର।
ତ ଭକ୍ତବୃନ୍ଦ, ଅର୍ଜୁନ ଯାହା ସବୁ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଆମେ ଏହି ଗୀତ ମାଧ୍ୟମରେ ଆପଣମାନଙ୍କୁ ଶୁଣାମୁ।
ଆଚ୍ଛା।
बोल भाई प्रेम से।
ରାଧେ।
ହେ କୃଷ୍ଣ।
ବୋଲ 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 ବୋଲ।
କେଶବ, କାହାକୁ ମାରିବି ଶର?
ରାଧେ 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 ରେ।
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ
କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ସର୍ବେ ଅଟନ୍ତି ନିଜର, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ
କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ମୁଁ ଅଟେ ଶିଷ୍ୟ ତାଙ୍କର।
ଭୀଷ୍ମ।
ଲାଲ କି ସେହି ଭକ୍ତବୃନ୍ଦ ମାନଙ୍କର ବାଞ୍ଛା ପରିପୂର୍ଣ୍ଣ ହଉ ଦେଖବାର।
ଜୟ। ହରି ବୋଲ।